କଥା ଦେଇଥିଲେ ମୋହନ ସରକାର, କଥା ଦେଇଥିଲୁ ଧର୍ମଶାଳାରେ। ଆମେ ଯେତେବେଳେ ଘର ଘର ବୁଲିଥିଲୁ, ଆମେ ବିଗତ 25 ବର୍ଷର ଜଳ ସମସ୍ୟା ଧର୍ମଶାଳାରେ ଦେଖିଥିଲୁ। ଯେତେବେଳେ 11 ନମ୍ବର ଜୋନ୍, 12 ନମ୍ବର ଜୋନ୍ ଏବଂ 13 ନମ୍ବର ଜୋନ୍, ଯୋଉଟା କି NH 16ର ପାର୍ଶ୍ୱରେ ଅଛି, 20 ବର୍ଷ ହେଲା ଲୋକ ହାହାକାର ପରିସ୍ଥିତି ଥିଲେ। ଏଇଠି ବି ଲୋକ ଆଜ୍ଞା, ଏଇ କୁମାରୀ ପଞ୍ଚାୟତ ଯୋଉଠି ବି ଛିଡା ହେଇଛନ୍ତି, ଏଇଠି ବି ଲୋକ ଆଜ୍ଞା 3 ନମ୍ବର, 4 ନମ୍ବର ୱାର୍ଡରେ ଲୋକ ଗରା ଧରିକି 3 କିଲୋମିଟର, 5 କିଲୋମିଟର ଚାଲି ଚାଲି ଯାଆନ୍ତି ପାଣି ଆଣିବାକୁ। ମୁଁ କହିବି, ସେତେବେଳେ ଶତ ପ୍ରତିଶତକ ପ୍ରୟାସ କରିଥିଲେ ବହୁତ ଲୋକ ପାଣି ଦେବା ପାଇଁ। ସେତେବେଳେ ପୂର୍ବତନ ସରକାରରେ ପାଣି ଦେବା ପାଇଁ ଟ୍ୟାଙ୍କର ଯେତେବେଳେ ଚାଲିଥିଲା, ସେ ଯାହା ଯାହା ଯୋଜନା କରିଥିଲେ, ତାଙ୍କୁ ବି ପୂର୍ବତନ ସରକାର ବନ୍ଦ କରିଦେଇଥିଲେ, ତାକୁ ସେଟା ଚଲେଇବାକୁ ଦେଇନଥିଲେ। ନା ନିଜର କୋଉ ପ୍ରୟାସ ଥିଲା ଲୋକଙ୍କ ପାଖରେ ପାଣି ପହଞ୍ଚିବା ପାଇଁ। କଥା ଦେଇଥିଲେ ମୋହନ ସରକାର, କଥା ଦେଇଥିଲୁ ଘର ଘର ପାଣି ପହଞ୍ଚେଇବୁ। ଆଜି ତାର ନମୁନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଆମ ପ୍ରିୟର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜରିଆରେ ଆଜି 72 ଗୋଟି ଟ୍ୟାଙ୍କର, ପ୍ରଥମ ପର୍ଯ୍ୟାୟରେ 72 ଗୋଟି ଟ୍ୟାଙ୍କର ଆସି ପହଞ୍ଚିଛି, ଯାହାଦ୍ୱାରା ଘର ଘରେ ଯାଇ ପାଣି ପହଞ୍ଚିବ। ଯୋଉ ମାଟି, ଯୋଉ ଭଉଣୀଟି ଗରା ଧରି 5 5 କିଲୋମିଟର ଦୌଡୁଥିଲା, ପାଣି ଆଣିବା ପାଇଁ ହଇରାଣ ହଉଥିଲା, ଆଜି ତା ଘର ପାଖରେ ପାଣି ପହଞ୍ଚିବ। ତା ସହିତ 390ଟି ବୋରିଂ ବି ଖୋଳା ଆରମ୍ଭ ହୋଇଛି, ଯାହାକି ଘର ଘର ପାଖରେ ବୋରିଂ ଖୋଳା ହବ। ଗୋଟେ ମାଟେ, ଭଉଣୀଟା ଆଜି ଜଳ ପାଇଁ କିଏ ଆଜି ହଇରାଣ ହେବେନି। ଜଳ ପାଇଁ ଆଜି କିଏ କୋଉଠି ଗରା ଧରି କୋଉଠି ଯାଇକି କାହା ପାଖରେ ସେଠି ହଇରାଣ ହବାର କୋଉ ଦୃଶ୍ୟ ଦେଖିପାରିବେନି। ଏବଂ ଯୋଉ ବିଗତ ସରକାରରେ ମେଗା ପ୍ରକଳ୍ପ ଆସିଥିଲା ଏବଂ ଏଥିରେ ସେଣ୍ଟର ଷ୍ଟେଟ ର ପଇସାରେ ମେଗା ପ୍ରକଳ୍ପ କରାଯାଇଥିଲା, ସେଇ ମେଗା ପ୍ରକଳ୍ପକୁ ସେମାନେ ଦଳି ଚକୁଡି ମାରି ଦେଇଥିଲେ। ଆଜି ଆପଣ ଦେଖୁଥିବେ, ମେଗା ଯୋଜନା ଫଲ୍ସ ହେଇକି ମେଗା ଯୋଜନା ଠପ୍ ହେଇକି ପଡିଛି। ଧନ୍ୟବାଦ ଦେବି ଆମର ପଞ୍ଚାୟତରାଜ ମନ୍ତ୍ରୀ କି, ଯିଏ ଆଜି ଦିନ ରାତି ଏକ କରି ଲାଗୁଛନ୍ତି କେମିତି ମେଗା ଯୋଜନା ସକ୍ସେସ ହେଇପାରିବ। ତେଣୁ ଆମେ ଏପର୍ଯ୍ୟନ୍ତ ମେଗା ଯୋଜନା ରେ ପାଣି ନ ଆସିଛି, ଜୁନ 31 ସାଙ୍ଗେ ଆଣିକି 4 ମାସ ଜଳ ଯୋଜନା ବି ଚାଲିଥିବ, ଘର ଘର ପାଣି ଚାଲିଥିବ ଏବଂ ଯେବେ ମେଗା ଯୋଜନା ଆସିକି ଘର ଘର ପାଣି ପହଞ୍ଚିବ, ତାପରେ ଯାଇକି ଟ୍ୟାଙ୍କର ଏ ବ୍ୟବସ୍ଥା ସେତେବେଳେ ଯାଇକି ବନ୍ଦ ହବ।
କେତେ ଗୋଟି ପଞ୍ଚାୟତ ଆଉ କେତେ ଦିନ ଧରି ଚାଲିବ?
ଏବଂ ଯାହା ବ୍ଲକର ପିଓଙ୍କ ଦ୍ଵାରା, ବ୍ଲକ ବିଡିଓଙ୍କ ଦ୍ଵାରା ସର୍ଭେ ହେଇକି ଆସିଛି, 30ରୁ 32ଟି ପଞ୍ଚାୟତରେ ଯୋଉ ଜଳର ସମସ୍ୟା, ସେ ଆଜିଠୁ ଆରମ୍ଭ ହେଲା, ଜୁନ 31 ଯାକେ ଚାଲିବ। ମୁଁ କହିଲି 4 ମାସ ଏଇଟା ଚାଲିବ। 4 ମାସ ଭିତରେ ଆମେ ବି ମେଗାର କାର୍ଯ୍ୟ ବି ସମାପ୍ତ କରିକି ମେଗା ଦ୍ଵାରା ବି ଘର ଘରେ ପହଞ୍ଚିବୁ, ପାଣି ପହଞ୍ଚିବ, ତା ବ୍ୟବସ୍ଥା ବି କରାହେଇଛି।
ଏଟା ଉପରେ ମୁଁ କହିବି, ଆମ ମାନ୍ୟବର ବିଧାୟକ ଦୂରଦୃଷ୍ଟି ସମ୍ପନ୍ନ। ଏଇଟା 6 ମାସ ପୂର୍ବରୁ ସେ ଆଲୋଚନା କରିଥିଲେ, ଆ ଉପରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଟା ବୋଧେ ସାରା ଓଡିଶାରେ ପ୍ରଥମ ଘଟଣା ଧର୍ମଶାଳାରୁ ଆରମ୍ଭ ହେଲା। ଏମିତି ସବୁ ଜାଗାରେ ପାଣିର ଅବ୍ୟବସ୍ଥା ଅଛି। 24 ବର୍ଷ ସରକାର ଭିତରେ ସେ ପାଣିର ସମସ୍ୟା ଦୂର କରିନଥିଲେ। ସାରା ଓଡିଶାରେ ବି ଅଛି, କିନ୍ତୁ ନିଆରା ପ୍ରୋଗ୍ରାମଟି ଆମ ଧର୍ମଶାଳାରେ ଆମ ମାନ୍ୟବର ବିଧାୟକ କରିଛନ୍ତି। ତାଙ୍କୁ ଧର୍ମଶାଳା ଜନସାଧାରଣ ତରଫରୁ ମୁଁ ଧନ୍ୟବାଦ ଦଉଛି, କୃତଜ୍ଞତା ଦଉଛି। ଆଗକୁ ଏ ଯୋଉ ମେଗା ପ୍ରକଳ୍ପ କଥା ବିଧାୟକ ବି ଆଲୋଚନା କରୁଛନ୍ତି, ତା ଉପରେ ସେ କାର୍ଯ୍ୟ କରୁଛନ୍ତି। ବୋଧେ 4-5 ମାସ ଭିତରେ ପାଣିର ସମସ୍ୟା ଦୂର ହେଇଯିବ। ଆର ବର୍ଷକୁ ଆମର ଏ ଟ୍ୟାଙ୍କର ଆଉ ବ୍ୟବସ୍ଥା ନଥିବ। ଏଇ ବିଧାୟକ ଯୋଉ ପ୍ରୟାସ, ସାରା ଜିଲ୍ଲାରେ, ସାରା ରାଜ୍ୟରେ ବି ସବୁ ବିଧାୟକ କରିବା ଉଚିତ। ଉଦାହରଣ ଆମ ବିଧାୟକ ଅଛନ୍ତି, କେମିତି ସମସ୍ୟା ଦୂର ହୁଏ। ସିଏ ବିଗତ ଜିତିଲା ପରେ ସବୁ ପ୍ଲାନିଂ କରିଥିଲେ, ଆର ଆଜି ସଫଳ ରୂପାୟନ ହେଇଛି।